ନମସ୍କାର, ଆପଣ ସମସ୍ତଙ୍କୁ ମୋ ଭିଡ଼ିଓରେ ଆଉ ଥରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଜି ଡେଟ୍ ହେଉଛି ମେ 3, ଶନିବାର। ଆଜିର ମର୍ଣ୍ଣିଂଟା ବହୁତ ରିଲାକ୍ସିଂ ଥିଲା। କାରଣ କ'ଣ ଆଗକୁ କହୁଛି। ଆଜି ଯେହେତୁ ହଜବେଣ୍ଡ ଟିଫିନ୍ ନେଇକି ଯାଇନଥିଲେ, ତ ସକାଳେ ବି ମୁଁ ଫ୍ରି ଥିଲି, ତ ଭାବିଲି ଚାଲ ଆଜି ଗୋଟେ ନୂଆ ଡିଫରେଣ୍ଟ କିଛି ହେବ, ତ ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ଆଜି ଉପମା ବନେଇଥିଲି, ମସଲା ଉପମା। ଏଇଠି ପୁଅକୁ ଖୁଆଇ ଦେଉଛି। ପୁଅକୁ ମୁଁ ଗୋଟେ ଥର ହିଁ ଖୁଆଇଛି, ତାପରେ ସେ କହିଲା ମୁଁ ନିଜେ ଖାଇବି, ତ ମୁଁ ବି ତାକୁ ଦେଇଦେଲି। ଏଇଠି ସେ ବସିକି ଟିଭି ଦେଖି ଦେଖି ଖାଉଛି। ମୁଁ ଜାଣିଛି ଟିଭି ଦେଖିବାଟା ଠିକ୍ ନୁହଁ, କିନ୍ତୁ ଛୋଟ ପିଲା, ତାପରେ ଏବେ ଶୋଇକି ଉଠିଛି, ତ କହିଲେ ବି ସେ ଶୁଣିବନି। ଏବେ ମୁଁ ହଜବେଣ୍ଡଙ୍କ ଡ୍ରେସ୍ ବି କାଢ଼ିକି ଦେଇଦେଉଛି। ଆଜି ଯେହେତୁ ଶନିବାର ଥିଲା, ତ ମୁଁ ଆଜି ତାଙ୍କୁ ବ୍ଲାକ୍ କଲର୍ ଡ୍ରେସ୍ଟା ବାହାର କରିକି ଦେଲି। ଏବେ ସେ ଚାଲିଲେ ଅଫିସ୍। ପୁଣି ଆସିଲା ବେଳକୁ ସେ 7ଟା ହେଇଯାଉଛି। 7ଟା କ'ଣ, କେବେ କେବେ 9ଟା ବି ହେଇଯାଉଛି। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ତାଙ୍କର କ'ଣ ମିଟିଂ ଅଛି, ତ ସେଥିପାଇଁ ସେ ଖାଇବାକୁ ନେଲେନି ବି ଆଉ ଆସିବେନି ବି ଖରାବେଳେ ଖାଇବା ପାଇଁ। ଆଜି ଆମେ ମା ପୁଅ ହିଁ ଲଞ୍ଚ କରିବୁ, ସେ ବାହାରେ ହିଁ ଲଞ୍ଚ କରିଦେବେ। ଦେଖନ୍ତୁ, ଏଇଟା ମୋର ସବୁଠୁ ମାନେ ଯେଉଁଟା ମୋ ପସନ୍ଦ ନାହିଁ ସେ କାମ, ବାସନ ମାଜିବା। ଏଇଠି ତେଲ ରଖେ ମୁଁ ଏଇଥିରେ, ମାନେ ପକେଟ୍ ବାଲା ତେଲକୁ ମୁଁ ଏ ଭିତରେ ରଖିଦିଏ। ଆଜି ସକାଳେ କ'ଣ ହେଇଛି ନା, ଟିକେ ତେଲ ମାନେ ଅଳ୍ପ ଟିକେ ପଡ଼ିଗଲା ସେଥିରେ, ତ ମୁଁ ସେଇଟାକୁ ଧୋଇକି ରଖିଦେଇଛି। ଖରା ହେଲେ ନେଇକି ମୁଁ ତାକୁ ବାହାରେ ଶୁଖେଇଦେବି ଭଲସେ, ତାପରେ ଆଉଥରେ ପୁଣି ସେ ତେଲ ରହିବ ସେଥିରେ। ଏଠି ମୁଁ ୱାସିଂ ମେସିନ୍ ବି ଚଲେଇଦେଲି, କିନ୍ତୁ ମୁଁ ଏବେ ଖରାବେଳେ ଶୁଖାଏନି, ମାନେ 4ଟା ବେଳେ ଏମିତି ନେଇକି ଶୁଖାଏ, ନହେଲେ ସବୁ କଲର୍ ଉଡ଼ିଯାଉଛି ନା, ଖରା ଏତେ ଜୋରସେ ହେଉଛି। ଏଇ ୱାସିଂ ମେସିନ୍ ସାଇଡ଼୍ରେ ହିଁ ମୁଁ ଗୋଟେ ଏମିତି ବାସ୍କେଟ୍ ରଖିଛି, ଯେଉଁଥିରେ ଯାହା ବି ସବୁ ଏକ୍ସଟ୍ରା ଜିନିଷ ମୁଁ ସେଇଥିରେ ସବୁ ରଖିଦିଏ। ଏଇଠି ମୁଁ ଆସିଗଲି ରୋଷେଇ କରିବା ପାଇଁ। ରୋଷେଇ ମୁଁ ଭାତ, ଡାଲି, ଭଜା, ଆଉ କିଛି ବି ତା ଏକ୍ସଟ୍ରା କିଛି କରିବିନି। ଫୁଲକୋବି ଅଛି, ମୋ ପୁଅକୁ ବି ପସନ୍ଦ ଫୁଲକୋବି ଆଉ ମୋତେ ବି, ତ ସେ ଫୁଲକୋବିକୁ ଟିକେ ସିମ୍ପଲ୍ ଭାଜିଦେବି ଆଉ ଭାତ ଡାଲି ବାସ୍। ଏ ବାସନ ସବୁ ମୋତେ ମାଜିବା ପାଇଁ ଜମା ଇଚ୍ଛା ନାହିଁ, କିନ୍ତୁ ମୁଁ ବାଧ୍ୟ ହେଇକି ଯେତେବେଳର କାମ ସେତେବେଳେ ସରିଦେବି ଭାବିକି ବ୍ରେକଫାଷ୍ଟ ସରିଲା ପରେ ବ୍ରେକଫାଷ୍ଟର ବାସନ ମାଜିକି ରଖିଦିଏ। ନହେଲେ ଏତେ ସାରା ବାସନ ଗଦା ହେଇଯାଏ, ତାପରେ ନିଜକୁ ହିଁ ଭଲ ଲାଗେନି ସଫା କରିବା ପାଇଁ, ଅଳସୁଆ ଲାଗେ, ଚିଡ଼ଚିଡ଼ା ଲାଗେ, ଠିକ୍ କି ନାହିଁ? ଏଇଠି ଦେଖନ୍ତୁ, 2 ଦିନ ହେଲା ମୁଁ କପଡ଼ା ଶୁଖଉଛି, ତାପରେ ଆଣିକି ଏମିତି ଡମ୍ପ କରିକି ରଖିଦେଉଥିଲି। ତ ମୁଁ ଆଜି ସେଗୁଡ଼ା ସବୁକୁ ଫୋଲ୍ଡ କରିକି ରଖିବି। ତାପରେ ପୁଅର ଏଇ ବାସ୍କେଟ୍ରେ ପୁଅର ସବୁ ଜିନିଷ ରୁହେ, ସେଇଥିରେ ଛୋଟ ହେଇଯାଇଥିବା ଡ୍ରେସ୍ ହିଁ ବେଶୀ ଥିଲା, ଆଉ ତାକୁ ହେଉଥିବା ସବୁ ଡ୍ରେସ୍ ଗୁଡ଼ା ବାହାରେ ସବୁ ରହିଯାଇଥିଲା, ତ ମୁଁ ସବୁ ସଫା କରିଦେଲି। ତାପରେ ଏତିକି ହଜବେଣ୍ଡଙ୍କ ଡ୍ରେସ୍ ବାହାରିଲା, ଏଗୁଡ଼ା ସବୁ ଆଇରନ୍ ହେବ। ଆଉ ଏଇ ଡ୍ରେସ୍ଟା ମୁଁ ମେଳାରୁ ଆଣିଥିଲି, ତ ସେଇଟା ହିଁ ଦେଖାଉଥିଲି। ଏଇଠି ଦେଖନ୍ତୁ, ପୁଅ ଏବେ ବସିକି କଲର୍ କରୁଛି। ତାକୁ କଲର୍ କରିବା ପାଇଁ ବହୁତ ପସନ୍ଦ। ପିଲାମାନଙ୍କୁ ଯେଉଁ ଜିନିଷରେ ଇଣ୍ଟରେଷ୍ଟ, ତାଙ୍କୁ ସେଇ ଜିନିଷ କରିବାକୁ ଦେବା ଦରକାର। ସିଏ ସେପଟେ କଲର୍ କରିବାକୁ ବିଜି ଅଛି ବୋଲି ହିଁ ମୁଁ ଏବେ ଶାନ୍ତିରେ ଟିକେ ରୋଷେଇ କରିପାରୁଛି, ନହେଲେ ମୁଁ ପଛରେ ପଛରେ ହେବ। ଏମିତି ତ କେତେ ଥର ହେଇଛି, ସେ କିଛି ପାଟି ନ କରିକି ଆସିକି ମୋ ପଛପଟେ ଠିଆ ହେଇଯାଇଥିବ। ମୁଁ ପଢ଼ୁ ପଢ଼ୁ ବଞ୍ଚିଛି। ଏ ଫୁଲକୋବି ଆମ ଦୁଇ ଜଣ ଯାକକୁ ପସନ୍ଦ, କିନ୍ତୁ ସେମିତି କିଛି ଟେଷ୍ଟ ଆଉ ଲାଗୁନି ଆଗ ଭଳିଆ। ମାନେ ଶୀତ ଦିନେ ଯେମିତି ଫୁଲକୋବିର ଟେଷ୍ଟ ଥାଏ, ଏବେର ଫୁଲକୋବିରେ ଏତେ ତ ଟେଷ୍ଟ ନଥାଏ। ତାକୁ ମୁଁ ଭଲସେ ଗରମ ପାଣିରେ ଧୋଇକି ହିଁ ମୁଁ ରୋଷେଇ କଲି। ମାନେ ଧୋଇଲି କ'ଣ, ସେଇଟାକୁ ଟିକେ ଗରମ ପାଣିରେ ଭିଜେଇକି ରଖିଲି ଗୋଟେ 5 ମିନିଟ୍। ତାପରେ ସେ ପାଣିକୁ ଆଉ ଥରେ ବାହାର କରିକି ଥଣ୍ଡା ପାଣିରେ 3-4 ଥର ଧୋଇକି ତାପରେ ମୁଁ ୟୁଜ୍ କରିଥିଲି। ଏଇଠି ମୁଁ ଭାତ, ଡାଲି ଆଉ ଫୁଲକୋବି ଆଳୁ ଭଜା ବନେଇଦେବି। ରୋଷେଇ ଘର ସଫା ରଖିବା ପାଇଁ ଗୋଟେ ଟିପ୍ସଟେ ମନେ ରଖିଥିବେ। ପାଣିରେ କିଛି ଭିନେଗାର ଆଉ କିଛି କୋଲିନ୍, ଏ ଦୁଇଟାକୁ ମିଶାଇ ଦେବେ। ସେ ଗୋଟେ ବୋଟଲରେ ରଖିଥିବେ, ସ୍ପ୍ରେ ବାଲା ବୋଟଲରେ। ସେଇଟାକୁ ଆପଣ ସପ୍ତାହକୁ ଗୋଟେ ଦୁଇଥର ସେ ପାଣି ୟୁଜ୍ କରିକି ତ ଆପଣଙ୍କର କିଚେନଟାକୁ ସଫା କରିବେ। ତାହେଲେ ଦେଖିବେ ଗୋଟେ ବି କକରୋଚ୍ କି କିଛି ବି ପୋକ ଫୋକ ଏତେଟା ହେବନି। ମୁଁ ଯେଉଁ ଘରେ ପ୍ଲାଣ୍ଟ ଗୁଡ଼ା ରଖିଛି, ତାକୁ ମୁଁ କ'ଣ କରୁଥିଲି, ଖରା ବେଶୀ ହେଉଛି ଭାବିକିନା ସପ୍ତାହକୁ 3-4 ଦିନ ପାଣି ଦେଇ ଦେଉଥିଲି, ତ ତା'ର ପତ୍ର ଗୁଡ଼ା ଝାଉଁଳି ଗଲା। ତାପରେ ମୁଁ ଜାଣିଲି ଏଇଟା ବେଶୀ ପାଣି ହେଇଯାଉଛି। ତାପରେ ମୁଁ ଏବେ ସପ୍ତାହକୁ ଥରେ ହିଁ ଦେଉଛି ପାଣି। ମୁଁ ଭାବୁଥିଲି ଏତେ ଜୋରରେ ଖରା ହେଉଛି, ତାପରେ ଆମକୁ ଯେମିତି ଗରମ ଲାଗୁଛି, ବୋଧେ ସେମାନଙ୍କୁ ବି ପାଣିର ବେଶୀ ଦରକାର ହେଉଥିବ। କିନ୍ତୁ ନାଇଁ, ସେଇଟା ମୋର ଭୁଲ ଥିଲା। ମୋ ପାଇଁ ବୋଲି ଗୋଟେ ଗଛ ମୋର ଖରାପ ହେଇଗଲା। ବହୁତ ଦୁଃଖ ଲାଗିଲା ସେ ଗଛଟା ଖରାପ ହେଇଗଲା ପରେ। ଏଇଠି କେତେଟା ବେଡ଼ସିଟ୍କୁ ମୁଁ ସଫା କରିକି ରଖିଥିଲି, ତାକୁ ବି ଫୋଲ୍ଡ କରିନଥିଲି। ହଜବେଣ୍ଡଙ୍କ ଡ୍ରେସ୍ ସବୁ ରହିଲା ପରେ ବି ଏପଟ ସାଇଡ଼୍ ଗୋଟେ କ୍ୟାବିନେଟ୍ ଖାଲି ଥିଲା, ତ ମୁଁ ଏଇଠି ମୋର ସବୁ ବେଡ଼ସିଟ୍କୁ ଏମିତି ଫୋଲ୍ଡ କରିକି ରଖିଦେଉଛି। ଏଇଠି ସବୁ ମୁଁ ସଜେଇକି ରଖିଦେଲି। ପୁଅ ବି ଗାଧେଇକି ଆସିଲା, ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ରେଡ଼ି କରିଦେଲି। ତାପରେ ଆମେ ମା ପୁଅ ଖାଇ ଦେଇଥିଲୁ। ଏବେ ଟାଇମ୍ ଆସିକି ହେଲାଣି 1 ହେଲାଣି। ସିଏ ଆଜି ଗାଧେଇ ନଥିଲା, କାହିଁକିନା ସେ ସବୁବେଳେ ଗାଧେଇକି ବ୍ରେକଫାଷ୍ଟ କରେ, କିନ୍ତୁ ଆଜି ନ ଗାଧେଇକି ବ୍ରେକଫାଷ୍ଟ କରିଦେଇଥିଲା, ତ ମୁଁ ଟିକେ ଲେଟ୍ରେ ହିଁ ତାକୁ ଗାଧେଇଲି। ଏବେ ଆମେ ଦୁଇ ଜଣ ଯାକ ଖାଇଦେବୁ, ତାପରେ ରେଷ୍ଟ କରିବୁ। ଏଇଠି ଏବେ ମୁଁ ପୁଅ ପାଇଁ ଖାଇବାକୁ ନେଇଯାଉଛି। ତା ଭାତରେ ମୁଁ ଘିଅ ଟିକେ ପକେଇଥିଲି। ମୋତେ ଘିଅର ସ୍ମେଲ୍ ଜମା ବି ପସନ୍ଦ ନାହିଁ। ତ ଆମେ ଦୁଇ ଜଣ ଖାଇକି ରେଷ୍ଟ ନେଇଯାଇଥିଲୁ। ତାପରେ ଭାବିଥିଲି ଭିଡ଼ିଓଟା କଣ୍ଟିନ୍ୟୁ କରିବା ପାଇଁ, କିନ୍ତୁ କରିପାରିଲିନି, କାହିଁକିନା ପୁଅ ଆଜି ମୋତେ ଛାଡ଼ିଲାନି। ମାନେ ସେ ଶୋଇଲା ପରେ ମୁଁ ଟିକେ କାମ କରୁଥିଲି, କିନ୍ତୁ ଆଜି ସେ ଭଲସେ ଶୋଇଲାନି ବି, ମୁଁ ବି ଆଉ କିଛି ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ଆଉ ଆଜି।